ବଲାଙ୍ଗୀର ଡେବ୍ରିପାଲରେ ବର୍ବର କାଣ୍ଡ। ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ପିଶାଚ ବାପା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କଲେ ପଡ଼ୋଶୀ। ଝିଅର ମାମୁଁ ଆଣିଲେ ହତ୍ୟା ଉଦ୍ୟମ ଅଭିଯୋଗ। ନବରଙ୍ଗପୁର ଉମରକୋଟର ଝରାବାହାଲରେ ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ ଘରେ ପଶିଗଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଶିଶୁ ମୃତ, 4 ଆହତ। ଗୁରୁତରଙ୍କୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ମାଲକାନଗିରିର ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। କାଙ୍କେର ଜିଲ୍ଲାର ରାଓଘାଟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ବସ୍ତର ଆଇଜିଙ୍କ ସୂଚନା, ଜଣେ ଯବାନ ଅଟକ। ନକଲି ଜର୍ଦ୍ଦା କାରଖାନାର ସ୍ୱର୍ଗ କଟକର ଜଗତପୁର। ନୂଆ ଶିଳ୍ପାଞ୍ଚଳରୁ ପୁଣି ଜର୍ଦ୍ଦା କାରଖାନା ଠାବ। ରେଡ୍ କରି ଲକ୍ଷାଧିକ ଟଙ୍କାର ଗୁଟକା ଜବତ କଲା ପୋଲିସ। ଚଢ଼ାଉ ଖବର ପାଇ କମ୍ପାନୀର ମାଲିକ ଏବଂ କର୍ମଚାରୀ ଫେରାର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ରେଡ୍। ସେପଟେ ବରଗଡ଼ ଜିଲ୍ଲା ଯୋଗାଣ ଅଫିସ ଆକାଉଣ୍ଟାଣ୍ଟଙ୍କ ଘରେ ଚଢ଼ାଉ। ଗଞ୍ଜେଇ ଜବତରୁ ବାହାରିଲା କାଜୁ ଦୁର୍ନୀତି। ଫସିଲେ ମୋହନା ବିଡିଓ। 1 କୋଟିର କାଜୁ ଫର୍ଜି ନିଲାମ କରି 14 ଲକ୍ଷରେ ବିକ୍ରି। ଯୋଗାଣ ନିରୀକ୍ଷକ ପୋଲିସର ସମ୍ପୃକ୍ତି ଅଭିଯୋଗ। ଜିଲ୍ଲାପାଳ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରଦେଶ ଫେରିବ ନା କେଉଁଠି ରହିବ ସୁନ୍ଦରୀ ବାଘୁଣୀ? ଏନେଇ ଏନ୍ଟିସିଏକୁ ଚିଠି ଲେଖିଲେ ପିସିସିଏଫ୍। ଓଡ଼ିଶା, ମଧ୍ୟପ୍ରଦେଶ ସରକାର ଏବଂ ଡବ୍ଲ୍ୟୁଆଇଆଇ ନେବେ ମିଳିତ ନିଷ୍ପତ୍ତି। ଏବେ ସାତକୋଶିଆରେ ଅଛି ସୁନ୍ଦରୀ। ଏବଂ ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ। କୋଭିଡ କଟକଣାରେ ନୀତିକାନ୍ତି, ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। ସେପଟେ ଧବଳେଶ୍ୱରରେ ଦର୍ଶନ ବନ୍ଦ। ମନ୍ଦିର ଏବଂ ମୁଖ୍ୟ ରାସ୍ତାରେ 144 ଧାରା ଜାରି।